ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶିମ୍ବ ରାଇ। ଶୀତ ଦିନରେ ବହୁତ ଶିମ୍ବ ଆସୁଛି, ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶିମ୍ବ ରାଇ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଭାତ ସହିତ ହଉ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶିମ୍ବ ରାଇ ରେସିପିଟି।
ଶିମ୍ବ ରାଇ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଶିମ୍ବ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏବେ ଆମେ ବାଛି ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ଆପଣମାନେ ଛୁରୀ ହଉ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ ତାର ସାଇଡ଼ରେ ଥିବା ସୂତା ଟାଇପ୍ର ତାକୁ ବାହାର କରିନେବେ। ଏଇଭଳି ଭାବରେ ଯଦି ବଡ଼ ପିସ୍ ଥାଏ ଦୁଇ ଖଣ୍ଡ କରିନେବେ, ଯଦି ଛୋଟ ପିସ୍ ଥାଏ ଗୋଟା ପିସ୍ ରଖିପାରିବେ। ଭିତରେ ଆପଣମାନେ ଭଲ ଭାବରେ ଚେକ୍ କରିନେବେ, କାଳେ ପୋକ ଥିବ, କାରଣ ଶିମ୍ବରେ ପୋକ ମଧ୍ୟ ଥାଏ। ସେମ୍ ପ୍ରୋସେସରେ ସବୁଗୁଡ଼ିକୁ ଏଇଭଳି ଭାବରେ ବାଛି ନେଇଯାଇଛି। ଆଉ ଭଲ ଭାବରେ ବାଛିବେ, ଶିମ୍ବର ପୋକ ଥାଏ। ଦେଖନ୍ତୁ, ସବୁଗୁଡ଼ିକ ଏଇଭଳି ଭାବରେ ମୁଁ ଭଲକି ବାଛି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଧୋଇକି ବ୍ୟବହାର କରିବା। ଚାଲନ୍ତୁ ଦେଖିନେବା ରାଇ ବନେଇବା ପାଇଁ ମସଲା ପ୍ରିପେୟାର କରିବା। ବ୍ଲେଣ୍ଡିଂ ଜାର୍ ଦେହରେ ଏବେ ପିଆଜ ଦେଇଦେବା, ଜିରା ଦେଇଦେବା। ଜିରା ଗୋଟେ ଚାମଚ ଦେଇଛି, ସୋରିଷ ମଧ୍ୟ ଗୋଟେ ଚାମଚ ଦେଇଛି। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ରସୁଣ ଆଡ଼୍ କରିବାନି, ରସୁଣ ଆମେ ତଡ଼କାରେ ଦେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି ରାଇ ବନେଇବା ପାଇଁ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇଗଲାଣି। ଏବେ ସୋରିଷ ହାଫ୍ ଚାମଚ, ଶୁଖିଲା ଲଙ୍କା, ଛେଚିକି ରଖିଥିବା ରସୁଣ କୁଳା ଗୁଡ଼ିକୁ ଦେଇଦେବା। ରସୁଣ କୁଳା ଭଲକି ଟିକେ ଅଧିକ ମାତ୍ରାରେ ଦେବେ। ତଡ଼କା ଦେଲେ ରସୁଣଟି ରାଇର ସ୍ମେଲଟି ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ହାଲକା ଭାବରେ ଭାଜି ନେବା। ରସୁଣର କଲର ବାଦାମୀ କଲର ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବେ। ମସଲା ସହିତ ଭଲକି ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ କଷିବେ ନାହିଁ, ଭଲ ଭାବରେ ଟିକେ ଭାଜି ନେବେ। ଏବେ ଆମେ ପାଣି ଆଡ଼୍ କରିବା। ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, ଶିମ୍ବ ବି ଆମର ସିଝିବ। ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ପାଣି ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଆପଣମାନେ ଧୋଇକି ରଖିଥିବା ଶିମ୍ବ ଗୁଡ଼ିକୁ ଦେବେ। ପାଣି ତ ଫୁଟିଲାଣି। ଏବେ ଶିମ୍ବ ପିସ୍ ଗୁଡ଼ିକୁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ମସଲା ପାଣି ସହିତ ଗୋଳେଇ ନେବା। ଗୋଳେଇ ଏହାକୁ ଏବେ ଆମେ କଭର କରିନେବା 6ରୁ 7 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ ଆପଣମାନେ ଭଲ ଭାବରେ କଭର କରି ଶିମ୍ବ ଗୁଡ଼ିକୁ ସିଝିବା ପାଇଁ ମସଲା ସହିତ ଛାଡ଼ି ନେବେ। 6ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଶିମ୍ବ ବି ଆମର ଭଲ ଭାବରେ ସିଝିଗଲାଣି, ତାର କଲର୍ ବି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଭଲକି ଟିକେ ଗୋଳେଇ ନେବା। ଯଦି ଆପଣମାନେ ଟିକେ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଆଡ଼୍ କରିବେ। ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶିମ୍ବ ରାଇ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଏଇଭଳି ଭାବରେ ବନେଇ ଗରମ ଗରମ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶିମ୍ବ ରାଇ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଶିମ୍ବ ରାଇ ରେସିପି କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।